ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର ବଜାର ସାହିରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଟି ଜରାଜୀର୍ଣ୍ଣ ହୋଇଯାଇଥିବାରୁ ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ଓ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ 10 ଫୁଟ ଉଚ୍ଚତାର ମୂର୍ତ୍ତିକୁ ଆଜି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହି ମୂର୍ତ୍ତି ବହୁତ ସୁନ୍ଦର ହୋଇଥିବାରୁ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି, କାରଣ ଆଗର ମୂର୍ତ୍ତିଠାରୁ ଏହି ମୂର୍ତ୍ତି ବହୁତ ମନଲୋଭା ଅଟେ। ଏହା ଏଫ୍ଆର୍ପିରେ ମେଟାଲରେ ନିର୍ମିତ ଅଟେ। ଏହା ଭୂମିଠାରୁ ମୋଟ 13 ଫୁଟ ଉଚ୍ଚତା ଅଟେ। ଏହାର ଅଟକଳ ବ୍ୟୟ ହେଉଛି 6.5 ଲକ୍ଷ ଟଙ୍କାରେ ଡିଭୋଲେସନ୍ ଫଣ୍ଡରୁ ନିର୍ମିତ ହୋଇଅଛି। ଏହି ଉତ୍ସବରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଜେ ବରୁଣ କୁମାର ବେହେରା, ଠିକାଦାର ପ୍ରତାପ ଚନ୍ଦ୍ର ପଣ୍ଡା, ସଂଗ୍ରାମ କେଶରୀ ନାୟକ, ବିକ୍ରମ କୁମାର ବେହେରା, ସୀତାରାମ ପଣ୍ଡା, ରଶ୍ମିରାଣୀ ନାହାକ, ରାକେଶ କୁମାର ସ୍ୱାଇଁ ଓ ଅନେକ ନେତାକର୍ମୀ ଏବଂ ଏନ୍ଏସିର କର୍ମଚାରୀ ଷ୍ଟାଫ୍ ଉପସ୍ଥିତ ଥିଲେ। ବଜାର ମଧ୍ୟରେ ଏତେ ଉଚ୍ଚତାର ଗାନ୍ଧୀ ମୂର୍ତ୍ତି ବସିବା ଦ୍ୱାରା ବ୍ୟବସାୟୀମାନେ ବହୁତ ଖୁସି ହୋଇଛନ୍ତି।
ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ ପ୍ରତିମୂର୍ତ୍ତି ଆଜି ପୁରୁଷୋତ୍ତମପୁର ଏନ୍ଏସି ଠାରେ ସ୍ଥାପନ ହେଲା, ସେଥିପାଇଁ ଲୋକମାନେ ଆମର ଉତ୍ସାହିତ ଅଛନ୍ତି। ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଅଫିସର ଷ୍ଟାଫ୍, ତା ସହିତ ଏନ୍ଏସିର ସମସ୍ତ ଜନସାଧାରଣ ଉପସ୍ଥିତ ରହି ଏଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆମେ ଉପସ୍ଥାପନ କରିଛୁ।
ଆମର ପୁରୁଣା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଯାହାକି ଭାଙ୍ଗି ଯାଇଥିଲା, ସେ ଆମର ବିଧାୟିକାଙ୍କର ନେତୃତ୍ୱରେ ସେ ଆଜି ନୂତନ ଭାବେ ଆମେ ପ୍ରତିଷ୍ଠା କଲୁ। ଆଉ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆମର କାଉନସିଲର ମାନେ, ସେମାନେ ବି ଅଧିକ ସହଯୋଗ କରିଛନ୍ତି। ଆମେ ନୂତନ ଭାବେ ସେୟାକୁ କରିପାରିଲୁ ଆଉ ଟିକେ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।